ଏଇଆଡ଼େ ଜଣା ପଡୁନି କି?
ଇଏ ହେଉଛି ଡାଲି, ଇଏ ହେଉଛି ଭାତ, ଇଏ ହେଉଛି ଲୁଣ।
ଦେଖ, ଶୁଣ, ଦେଖନ୍ତୁ, ଇଏ ଖାଇବେ। ଓହ, ଖାଇଦିଅ, ଟେଷ୍ଟି କହିଦିଅ। ଓହ, ବଢ଼ିଆ ହେଇଛି କହିଦିଅ ଟିକେ।
ଦେଖ, ଆଳୁ, ପିଆଜ, ଲଙ୍କା,
ଲାଇଟ୍ ଟିକେ।
ରସୁଣ। ଇଏ ହେଲା ଭାତ, ଇଏ ହେଲା ଲୁଣ, ଇଏ ହେଲା ମିକ୍ସଚର।
ତୁ ତୋର ଯା, ଖାଇବୁ ଯା।
ଇଏ ହେଲା ଆଳୁ।
ଯା।
ଇଏ ହେଲା ଆଳୁ।
ଆସ।
ଇଏ ପିଆଜ, ଲଙ୍କା।
ତମେ ଇଆଡ଼େ ଆସ।
ତୁ ଯା ଇଆଡ଼େ, କଥା ମାନୁନି ଜମା।
ରସୁଣ।
ପୁଣି ଗରମ ପ୍ରବଳ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟି ତ ସକାଳୁ ଷ୍ଟାର୍ଟ ହେଇଗଲାଣି। ଖାଇବା ମୋର ଥିଲା ପଖାଳ, ଆଉ ୟାଙ୍କର ଯାହା ଦେଖିଲେ ଆପଣମାନେ, ରୁଟି ଡାଲମା କରିଦେଇଥିଲି। ଡାଲମା ନ, ହଁ, ଡାଲି କରିଦେଇଥିଲି ପ୍ଲେନ୍। ତାଙ୍କୁ ଡାଲମା ତ ଏତେ ଭଲ ଲାଗେନି, ଆଉ ତ ଡାଲି କରିଦେଇଥିଲି। ବେଳେବେଳେ ଡାଲମା କରେ, ତ ଏମିତି କରିଦେଇଥିଲି, ସେ ଖାଇଲେ। ପଖାଳରେ ବି ମାନେ ବହୁତ ଗୁଡ଼ିଏ ପଖାଳ ରହିଯାଉଛି, ଆଉ ପଖାଳ ଏତେ ଖଟା, ଗରମ ତ ପୁଣି ଷ୍ଟାର୍ଟ ହେଇଗଲାଣି। ରାତି ସାରା ଭଲସେ ବି ଆଜି ଆମେ ଶୋଇନୁ, ଏତେ ଜୋରେ ଗରମ ଯେ। ଝିଅ ତାର ଖାଇକି ବାହାରେ ଖେଳୁଛି। କିଏ ଆଗରେ ପାଟି କରୁଛୁ? ଏଟା ଖେଳିବା ଜାଗା, ଏଟା ଖେଳିବା ଜାଗା। ତଳକୁ ଗଲେ ତାରିବି। ଏଇ ହେଳା କେମିତି କରୁଛୁ? ଚୁପ୍ ହେଇକି ଚାଲେ, ଘରକୁ ଚାଲେ, ଚାଲେ। ଆଇବାର ନାହିଁ ସେ। ହେଁ, ହଲତେସ୍ ଦେଖ। ଘରକୁ ଚାଲ ଦେବି। ହୁଁ, ଚାଲୁନ ଦେବି। ତାକୁ ଲାଞ୍ଚ ନଦେଲେ ସେ ଯିବ ଆସିବନି। ମାନେ ଚକୋଲେଟ୍ କହିକି ତାକୁ ଧରିକି ଆଇଲି। ଦଉଛି, ରୁହ, ଚାଲ। ରହଡ଼ି ଚିଲଉଛୁ କ'ଣ ପାଇଁ ଯେ? କି ଖୁସି!
ଦେଖି ଦେଖି।
ଇଏ ବାହାରକୁ ପଳଉଛି, ସେଥିପାଇଁ ବୋଲି ତାକୁ ଚକୋଲେଟ୍ ଦେଇକି ଲାଞ୍ଚ ଦେବା କଥା।
ଭଲ ଯାଇଛି।
ଭଲ ଲାଗୁନି? ଟିକେ ଟିକେ ଦେ, ଟିକେ ଟିକେ ଦେଖ, ମୁଁ ଦେବି, ଖାଇବିନି। ଦଉ।
ମାମା କାଇଁ? ମାମା କାଇଁ? ମାମାର ତ ଫଟୋ ନାହିଁ।
ବାବା।
ଥିଲା ନା?
ବାବା, ବାବା, ବାବା।
ବାଘ ନାହିଁ ଫଟୋ ପୁଣି।
ବାଘ, ଏ ବାଘ ଅଛି।
ସେ ଦେଖି ଆଇନା ବାହାଘର।
ପାଇଲ କି?
ଦେ।
ଏଇଠି କିଛି ଡକୁମେଣ୍ଟ ଖୋଜା ଚାଲିଛି ଆଉ ପାସ୍ ଫଟୋ ବି ଖୋଜା ଚାଲିଛି, କିନ୍ତୁ ପାସ୍ ଫଟୋ ପାଉନୁ। କାମ କେତେବେଳେ ଦରକାର ଥିଲେ ସେଇ ଜିନିଷ ମିଳିବନି, ଅଲଗା ଟାଇମ୍ରେ ଥିବ କେତେ ଗୁଡ଼ିଏ। ତ ଆମର ଏଠି ଚାଲିଛି ଖୋଜାଖୋଜି ଆଉ କିନ୍ତୁ ଯାହା ଅଛି ତାଙ୍କର ଅଛି ଫଟୋ, ପାସ୍ ଫଟୋ ଛୋଟ ସାଇଜ୍ର, କିନ୍ତୁ ମୋର ମିଳୁନି। ସେ କହିଲେ କି ତୋର ଥିଲା। ମୁଁ କହିଲି ନାଇଁ, ମୋର ସବୁ 4-5 ବର୍ଷ ତଳେ ଉଠା ଯାଇଥିଲା। ତ ମୁଁ କହିଲି ସେସବୁ ମୋର ସରିଗଲାଣି। ତ କିନ୍ତୁ ସେ ନାହିଁ କରୁଛନ୍ତି, ଏମିତି ବିରକ୍ତ ହେଉଛନ୍ତି। ତ ଦରକାର ଏମର୍ଜେନ୍ସି ନା, ସେଥିପାଇଁ। ତ କହିଲେ ତାହେଲେ ଚାଲ ଯିବା ଆଉ ଫଟୋ ଉଠେଇକି ତାହେଲେ ଆସିବୁ, କାହିଁକିନା ଦରକାର ଅଛି।
ଝିଅ ତାର ସେ ଦେଖି ସବୁ ଏକ୍ସାଇଟେଡ଼, ଏଇ ଜିନିଷ ଗୁଡ଼ାକ ସେ ଦେଖିନଥିଲା। ତ ସେଇ ବାବା ମାମା ଏମିତି କହୁଛି। ତ ଛୋଟବେଳ ଫଟୋ ତାର ଏଇଟା ଥିଲା, ମାନେ 3 ମାସ ନା 3.5 ମାସର ହେଇଥିଲା, ତ ଉଠାଯାଇଥିଲା, ସେମିତି କାମ ଦରକାର ଥିଲା। ତ କେତେ ଛୋଟିଆଟେ ହେଇଥିଲା ସେ, ମୁଁ ନାହିଁ ନା। ଏଟା ତୁ ନୁହଁ, ଏଟା ମୋ ଝିଅ। ନାଇଁ ନା ଫଟୋ କି?
ନାଇଁ, ଯୋଉ ଚାଲିଛି।
ତେବେ ରେଡ଼ି ହେଇଗଲି, ଯାଉଛି ଟିକେ ମାର୍କେଟ। ଆଉ ପାସ୍ ଫଟୋ ଖୋଜୁଥିଲେ, ଟିକେ କାମ ଅଛି। ତ ମୋର ପାସ୍ ଫଟୋ ନାହିଁ, ସବୁ ସରିଯାଇଛି ପାସ୍ ଫଟୋ। ଆଉ କେବେଠୁ କରିଥିଲି, ଝିଅ ବୋଧେ ହେଇ ଝିଅ ତ ମାନେ 4 ବର୍ଷ ପାଖାପାଖି ହେବନି, 4-5 ବର୍ଷ। ତ ସବୁ କେତେବେଳେ କେମିତି ହେଇ ଗୋଟେ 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 ସରିଯାଇଛି। ଆଉ ତ ସେଥିପାଇଁ ବିଗୁଡ଼ୁଥିଲେ, କେଉଁଠି ରଖିଛୁ କ'ଣ, ଆଉ ପାଉନୁ ବୋଧେ ତୁ, କିନ୍ତୁ ସରିଯାଇଛି। ତ ଯାଉଛୁ, ଯିବୁ ମାର୍କେଟ, ପାସ୍ ଉଠେଇବାର ଅଛି।
ଝିଅ। ଆସ।
ଚାଲନ୍ତୁ ଯିବା। ଝିଅ ଗଲାଣି ବାହାରକୁ ବୋଧେ। ରୋଷେଇବାସ ସାରିକି ଚାଲିଲୁ। ଏଇଠି ଫଟୋ ଉଠାଇବା ପାଇଁ ପଳେଇ ଆସିଲୁ। ଆଉ ଫଟୋ ଉଠା ବି ଅଲରେଡ଼ି ସରିଗଲାଣି। ଆଉ ଫଟୋ ବାହାର କରିକି ଦେବେ, ତ କେତେ ଅଧା ଦେବେ, ଯେହେତୁ ଆମର ସାଙ୍ଗେ ସାଙ୍ଗେ ଦରକାର, ତ ଟିକେ ଅଧା ଦେବେ, ତାପରେ ଆଉ ଅଧା 2 ଦିନ ପରେ ଦେବେ। କେତେଟା ପିସ୍ ମୁଁ ଏତେ ଆଉ ମାନେ ପଚାରିନି ସେଇ, କିନ୍ତୁ 50-55 ପିସ୍ ବୋଧେ ସେଇ ଭିତରେ କଥା, ତ ପର୍ଟିକୁଲାର ମୁଁ ଜାଣିନି। ଆଉ ଆଜି କେତେ ବି ଆଣିଲେ ସେଇଟା ମାନେ ଏତେ ମୋର ମାନେ ଅଳ୍ପ ଆଣି ଅଧା ତ ଆଣିବେ, ତ କେତେ ବି ଆଣିଛନ୍ତି ମୋର ସେଇଟା ମନେ ନାହିଁ। ସେଇ 50-55 ଭିତରେ ସେଇଟା ସେତିକି ପିସ୍। ଆଉ ଯଦି ଆମେ ମାନେ ଯେଉଁଦିନ ଉଠେଇଲୁ ସେଇଦିନ ନ ଆଣିକି ଅଲଗା ଦିନେ ଆଣିଥାନ୍ତୁ 2 ଦିନ ପରେ, ତ ସେଠି ଅଳ୍ପ ପଇସା ନେଇଥାନ୍ତେ। ଏମିତିରେ 150 ଟଙ୍କା ବୋଧେ ନେଲେ, ଏମିତି 150 ଟଙ୍କା, ଏମିତିରେ ବୋଧେ 100 ଟଙ୍କା ନେଇଥାନ୍ତେ ସେତିକି ପିସ୍କୁ।
ସବୁ
ତ ରିସେଣ୍ଟଲି ଆମର ଦରକାର ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଏତିକି ଟିକେ ଅଧିକା ନେଇଗଲେ। ଆଉ ଝିଅ ଏଠି କହୁଛି, ମୁଁ ଜିଦି କରୁଛି କି ମୋର ବି ଗୋଟେ ମାନେ ଫଟୋ ଉଠାଅ, ପାସ୍ ଫଟୋ। ତ ସେଠି କହୁଛି ହାଇ, ପୁରା ଏକ୍ସାଇଟେଡ଼ ଦେଖିଦେଇକି ସେ କହୁଛି ମୋତେ ଦିଅ, ମୁଁ ଭିଡ଼ିଓ କରିବି। କିନ୍ତୁ ଯାହା ତ ସେ ଭିଡ଼ିଓ ଏତେ ଆଉ ଜାଣିନି, ତ ସେଇଟା କହୁଛି ଏଇ ଫଟୋ ଦେଖାଅ, ସେଇ ଫଟୋ ଦେଖାଅ। ତ ମୁଁ କହିଲି ସେମାନେ ଚିହ୍ନି ନାହାନ୍ତି ସାଙ୍ଗମାନେ, କେମିତି ଦେଖେଇବି ଫଟୋକୁ? ସିଆଡ଼ୁ ଆସିଲା ପରେ ଏତେ ଗରମ ଗରମ ହେଉଥିଲା, ମାନେ ମୋତେ ତ ସେ ଭିତରେ ତ ଏସି ଲାଗିଥିଲା, କିନ୍ତୁ ବାହାରେ ଏମିତି ଗୋଟେ ଜାଗାରେ ଛିଡ଼ା ହେଲୁ, କିଛି କାମ ଥିଲା। ତ ଏତେ ମାନେ ଅଣନିଶ୍ୱାସୀ ଲାଗିଲା, ମୁଁ ଭାବିଲି ବୋଧେ ଏଠି ସେନ୍ସଲେସ୍ ହେଇକି ପଡ଼ିଯିବି। ମୋତେ ଲୋକ ଗହଳି ଟିକେ କ'ଣ ପାଇଁ କେଜାଣି ମାନେ ବିରକ୍ତ ହେଇଯାଉଛି ବେଶୀ। ତ ସେଇଠି ମୁଁ ଛିଡ଼ା ହେଇଥିଲି। ଆଉ ଆସିଲା ପରେ ଇଏ କ'ଣ ନା ସେଇଠି ଜିଦି କରିଥିଲା କୁରକୁରି, ଲେଜ୍ ଏମିତି ସବୁ ଖାଇବି। ତ କିନ୍ତୁ ସେ ତାକୁ ଭଣ୍ଡେଇଲି କି ଘରେ ଅଛି, କିନ୍ତୁ ଘରେ ଏଇ ଥିଲା ଏଇ ନିମକାଟା, ତ ତାକୁ ଦେଲି। ସେ ସବୁ ଏକା ପିଇବ ବୋଲି କାଳେ ତା ଦେହ ଖରାପ ହେବ, ସେଥିପାଇଁ ମୁଁ ଟିକେ ବି କରିଦିଏ, ମୁଁ ଟିକେ ଥଣ୍ଡାଟା ପିଇଦିଏ। ତ ସେଇ କଥାଟା ମୁଁ କହୁଛି, ମୋତେ ଏତେ ବିରକ୍ତ ଲାଗୁଛି, ତାଙ୍କୁ ମୁଁ ଏଇ ଜିନିଷଟା କହୁଛି। ସେଠୁ ସେ କହିଲେ ତୁ ଚାଲିକି ପଳେଇ ଆସିଲୁନି ତାହେଲେ, ଆଗୁଆ କାମ ଯଦି ଏ ମୋର ଥିଲା, ତୁ ଚାଲିକି ପଳେଇ ଆସିଲୁନି। ମୁଁ କହିଲି ସେଇଟା ବି ତ ଖରା ଥିଲା ନା, ଆଉ ଆଗରୁ ଯେଉଁ ଖରାଟା ନା ସମ୍ଭାଳି ହେଉଥିଲା, ଏବେ ଯେଉଁ ବର୍ଷା ଛାଡ଼ିଲା ପରେ ଯେଉଁ ଗୁଳୁଗୁଳିଟା ହେଉଛି, ମାନେ କ'ଣ କୁହନ୍ତିନି ଅତିରିକ୍ତ, ମାନେ ଦେହ ବେଶୀ ମାନେ ଝିମ୍ ଝିମ୍ ଯେମିତି ମାନେ ନେଉଛି ଖରାକୁ। ଆଉ ଗୋଟେ ତାଙ୍କର କିଛି ପାର୍ସଲ୍ ଆସିଥିଲା, ସେ ସେଇଟାକୁ ଏଠି ଦେଖୁଛନ୍ତି। ଆଉ ଗୋଟେ ସେଠି ଦେଖିପାରୁଥିବେ ଗଡ଼ରେଜର କଭର୍, ତ ସେଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, ସେ ଚେନ୍ଟା ଛିଡ଼ି ଯାଇଛି ଦେବା ପାଇଁ। ଆଉ ୟାଙ୍କୁ ମୁଁ କହିଲି କି ୟାର ଚେନ୍ଟା ଦେଖିଆ ଲଗେଇବ, ସେମିତି ସେ ଫାଳେ ଏମିତି ଯେମିତି ଝୁଲିକି ଅଛି, ନହେଲେ ତାକୁ ଟୋଟାଲ୍ ହିଁ କାଢ଼ିଦେବି, କାହିଁକିନା ଛିଡ଼ି ଯାଇଛି, ବେଶୀ ସୁନ୍ଦର ଦେଖାଯାଉଛି, ମାନେ ରହୁନି କଭର୍ ହେଇକି। ହଁ, କେତେବେଳେ କେମିତି ରହିଲେ ଚଳିବ। ତ ମୁଁ ସେଇଠି ଟିକେ ଗଡ଼ି ପଡ଼ିଲି ଏକାଥରେ। ଝିଅ ତାର, ମୁଁ ତାକୁ କହିଲି ଆଉ ଟିକେ ଦେ, ଆଉ ଟିକେ ଦେ, କାଳେ ମୁଁ ପିଇଦେବି ବୋଲି। ସେ କହିଲେ କି ପିଇଦେ, ନହେଲେ ସେ ସବୁ ପିଇବ, ଦେହ ଖରାପ ହେବ। ତ ମାଗିଲା ବେଳକୁ ତ ଆଣିକି ପୁଣି ଦେଲା। ତ କହିଲେ କି ତୁ ସବୁ ଦେ, ସେ ସବୁ ଜିନିଷ ମାଗିଲେ ଦିଏ। ଏମିତି ଛୋଟ ଛୁଆ ବି ଦିଅନ୍ତିନି ବେଳେବେଳେ, କିନ୍ତୁ ସେମିତି କେଉଁ ଜିନିଷ କହେନି ଯେ ଦେବିନି ବୋଲି, ଦେଇଦେବ। ପୁଣି କହୁଛି କାଳେ ମୁଁ ଅଧିକା ପିଇଦେବି ବୋଲି, ତ କହୁଛି ଦେ ଦେ, କିନ୍ତୁ ଝିମ୍ ଝିମ୍ ଯେଉଁ କରିଦେଉଛି, ତ ମୁଁ କହିଲି ମୋ ତଣ୍ଟି ଆଡ଼ୁ କେମିତି ହେଇଯାଉଛି। ଆଉ ମୁଁ ଜାଣିକି ବି ଅଧିକା କି ପିଇ ଦେଉଛି, ଇଚ୍ଛା ନଥିଲେ ବି ଅଧିକା ପିଇବାକୁ ପଡ଼ୁଛି, ଝିଅ କାଳେ ଦେହ ଖରାପ ବୋଲି। ତ ତାକୁ ପୁଣି ଯଦି କହିବି ଏ କାନ ଫୁଲ ଥୋ, ମୁଁ ଏଠି ଭଏସ୍ ଓଭର୍ ଦେଉଛି, ସିଏ ଆସିକି ମୋ ପାଖରେ ମୋର ସବୁ ଇୟରିଂ ସବୁ ଇଏ କରିକି ମୋ ଦେହ ହାତ ଫୋଡ଼ୁଛି। ମୁଁ ସେଥିପାଇଁ କହିଲି ଥୋ ସେଠି। ଆଉ ତାର ପିଇବା ଚାଲିଛି। ମୁଁ ଟିକେ ମାଗିଲେ ମାଗିକି ଦେଖିପାରୁଥିବେ କେମିତି ଅନଉଛି, କେମିତି ଦେ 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 କହୁଛି। ଏମିତି ରୋଷେଇବାସ ପୁଣି ଅଛି। ଆଉ ମୋତେ ସେମିତି ବାନ୍ତି ଭଳିଆ ଲାଗୁଛି, ମୋ ଫେସ୍ରୁ ଦେଖିପାରୁଥିବେ, ଗୋଟେ ସେମିତି ଗୋଟେ ଆକ୍ଟିଂ କରୁଛି, ସେ ଖାଲି ଚିଡ଼ୁଛନ୍ତି ମୋତେ। ଆଉ ହେଇଗଲି ଯେ ମୁଁ କହିଲି ମୁଁ ଏଇଠି ମାନେ ଅଂଶୁଘାତ ମତେ ହେଇଯିବ କି କ'ଣ ଗୋଟେ ହେଇଯିବ।
ମୋ କଥା ନ ମାନିଲେ ତ ଏମିତି ହବ ଆଉ।
ମୁଁ ଭାବିଲି, ମୁଁ କହିଲି ଚାଲି ଚାଲି ଯିବି ହାରି ଯାଉଛି।
ଫୋନଟା।
ବୁଝିଲା ଏ ଭାଇ।
ଏଇଠି।
ହଁ, ଯାହା ଆଉ ଏଇ ଦେହ ପାଇବାନି।
30,000 ଟଙ୍କା।
ଶାନ୍ତି ତ? ଶାନ୍ତି। କ'ଣ କ'ଣ ପିଇଲ?
ଶାନ୍ତି।
କ'ଣ ପିଲ ଦେଖେଇବ ତମେ?
ବାବା।
ତୁ ଏ ତାବୁ ତୁ ଦେଖାନି ବାବା।
ବାବା।
ନାହିଁ।
ଦେଖିବେ ମୋବାଇଲ ଚାର୍ଜ ଆଉ ଏଇଟା ବି ଦେଖ। ଏମିତି ଏମିତି।
କ'ଣ କାଟୁଛ?
ମୁଇଁ ବସିବି ବୋଧେ।
ମ୍ୟାଙ୍ଗୋ।
ଆରେ ଯେ ଫ୍ରକଟା ଧରିକି ଆଇବୁ।
ନା, ମୁଁ ଯିବିନି ଜମା।
ମ୍ୟାଙ୍ଗୋ ପୁରା ପୁରା ସୁଇଟ୍ ସୁଇଟ୍ ପୁରା କଲେ, ପୁରା ଅରେଞ୍ଜ କଲର୍, ପୁରା ପୁରା ମିଠା ଆମ୍ବ।
ଏଇଟା ମିଠା।
ମସ୍ତ ଆମ୍ବ ନାଇଁ?
ଏଇଦିନ ଆମ୍ବଟା ପୁରା ମିଠା ଥାଏ। ଆଉ ଏଇଟା ମାସେ ହେଲା ଫ୍ରିଜରେ ରଖିଥିଲି।
ହଇ।
ଏଇ ଆମ୍ବଟା, ହଁ।
ଫ୍ରିଜରେ ବୋଲି ଅଛି ଆଉ। ସେଇଟା ମୁଁ ଖାଇବି। ହଁ, କଞ୍ଚା ଅଛି ଟିକେ, ମୁଁ ଖାଇବି ସେଇଟା। ଝିଅ ଆମ୍ବ ଖାଇବାକୁ ପୁରା ଏଠି ପୁରା ବାହାରିଲାନି।
ଏଇଟା ଡ୍ରେସଟା ପିନ୍ଧିକି ଆଇବୁ। ଭାତ ଖାଇବୁନି? ଭାତରେ ଦେବି, ନହେଲେ ଦେବିନି ଜମା। ନଷ୍ଟ।
ମତେ ଟିକେ ଦେଲୁନି, ପାଟିଟା କେମିତି ଲାଗିଲା ଆମ୍ବ।
ଦେଖନ୍ତୁ ମୋର ଆମ୍ବ।
ଆଜି ଯେହେତୁ ସାଧା, ପାମ୍ପଡ଼ ବି ଏଥର ବହୁତ ଦିନ ହେଲା ମୋର ଖିଆ ଯାଇନି। ବହୁତ ଦିନ ହେଲା ସେ ପାମ୍ପଡ଼ଟା ଥିଲା, ମାନେ ମାସେ ଦେଢ଼ ମାସ ପାଖାପାଖି ହେବ। ଭାବିଲି ପାମ୍ପଡ଼ ଛାଣିଦେବି ଆଜି। ମନେ ପକେଇକି, ସବୁବେଳେ ମନେ ପଡ଼େ, କିନ୍ତୁ ଛାଣିବା ଟାଇମ୍ କି ଖାଇଲା ଟାଇମ୍ କି ମନେ ପଡ଼େନି। ହଁ, ମାନେ ଗୋଟେ କୁହନ୍ତିନି, ନିସ୍ତେଜରେ ଯାହା ଦେଇଦିଏ, ଯାହା ତରକାରୀ ପତ୍ର ହେଇଥାଏ, ପାମ୍ପଡ଼ ଆଉ ଦିଏନି। ତ ଏଠି ତେଲ ଗରମ କରିଦେଲି ଛାଣିବା ପାଇଁ। ଉଠେଇଦେଲୁ।
ପୁରା ମସ୍ତ ଖାଦ୍ୟଟା ଆଜି ଜମିବ।
ପାଟିକି।
ଦେଖିବିନି ପାମ୍ପଡ଼ ବି।
ଆମର ଖାଇବା ଆଜି ଭାତ, ଭଜା, ପାମ୍ପଡ଼, ଏ ହେଲା ଡାଲି।
ଖାଇଦିଅ।
ମତେ ଦିଅନି ଡାଲି।
ହଁ।
ନାଇଁ, ଡାଲି ତମେ ଖାଇବନି।
ଏଇଟା ଡାଲି କାର? ଏଇଟା ତମ ଡାଲି, ଖାଇବନି କ'ଣ? ତାହେଲେ ସବୁ ଦେଇଦିଅ। କହୁଛି ଡାଲି ଖାଇବିନି।
ପାମ୍ପଡ଼ ଫାମ୍ପଡ଼ ସବୁ ଦେଇଦିଅ।
ଦେଇଦିଅ ସବୁ। ଆଉ ଆମ୍ବ। ଏମିତି ହେଲା ଆଜି ଆମ ଖାଇବା।
ଆଳୁ ଭଜା ରଖନ୍ତୁ।
ହଁ, ଆଳୁ ଭଜା ଦେଖନ୍ତୁ।
ଭାତ ଖାଅ।
ପାମ୍ପଡ଼।
ହଁ।
ଆଉ ଏଇଆ।
କ'ଣ ଭଜା?
ଭେଣ୍ଡି ଆଉ।
ଆଉ ଏଠି ରସୁଣ ଲଙ୍କା। ତାଙ୍କ ପାଟିକିଟା ଟିକେ ଭଲ ଲାଗୁନି, ଯେହେତୁ ଦେହଟା ଭଲ ଲାଗୁନି ଥଣ୍ଡାରୁ, ତ ସେଥିପାଇଁ
ଏ
ତାଙ୍କୁ ଏଠି ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି।
ତୁ ଏଇଟା ଖା।
ଚାଲନ୍ତୁ ଖାଇବା, ସାଧା ଦିନ ଆଉ। ଏଇଠି ଖାଇ ପିଇକି ରେଷ୍ଟ ନେଇଯାଇଛି। ଆଉ ଝିଅର କ'ଣ ନା ତାର ଶୋଇ ପଡ଼ିଛି। ଇଏ ତ ଡ୍ୟୁଟି ଯାଇଛନ୍ତି। ରାତିରେ ଆଜି ଗରମ ହେଲେ ଜମା ବି ଶୋଇଲାନି। ତ ଏବେ ମାନେ ତାକୁ ଆଉ କହିବାକୁ ପଡ଼ିନି, ଖାଇକି ସେଇଠି ଫ୍ୟାନ୍ ଲଗେଇଦେଲି ଆଉ କୁଲର୍ ଲଗେଇଦେଲି, ତାର ସେ ଶୋଇପଡ଼ିଛି। ତ ଶୋଇପଡ଼ିଲେ ଯେ କିଛି ତାର ବି ଜଣାପଡ଼ୁନି ଦୁଷ୍ଟାମି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ରଖୁଛି।